ପାଠ ତ ହେଲାନି, କ'ଣ କରିବ? ବାହାରକୁ ଆସିବ, ଖଟିବ। ଆଜି ସୋମବାର, ତଥାପି ଆମେ ପେଲିଦେବୁ କାଲି। ହାଇ, ହ୍ୟାଲୋ, ନମସ୍କାର। ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ରଞ୍ଜିତ। ତ ବହୁତ ଦିନ ହେଲାନି ମୁଁ ଭିଡ଼ିଓ କରିପାରିନି, ଆଉ ୟୁଟ୍ୟୁବରେ ବି ବହୁତ ଦିନ ହେଲା, ଗୋଟେ ମାସ ପାଖାପାଖି ହେଲା ଭିଡ଼ିଓ ଗୋଟେ ବି ଭିଡ଼ିଓ ଅପଲୋଡ଼ କରିନି। ତ ମୁଁ ଚେଷ୍ଟା କରୁଛି ଆଜି ପାଖରୁ କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ କରିବି। ତ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୋ ପାଖେ ଟାଇମ୍ ଟିକେ ମୋତେ ମିଳୁନି। ଆଉ ସକାଳୁ ଉଠୁଛୁ, ଡ୍ୟୁଟି ପଳେଇ ଯାଉଛୁ, ଡ୍ୟୁଟିରୁ ସନ୍ଧ୍ୟାବେଳେ ଆସୁଛୁ। ତ ସେଇ ଦିନ ଭିତରେ ଆଉ କିଛି ଭିଡ଼ିଓ ବନେଇ ପାରୁନି। ଆଉ ଭିଡ଼ିଓ କରିବା ପାଇଁ ଟାଇମ୍ ତ ଦରକାର ନା। ତ ରାତିରେ କ'ଣ ଭିଡ଼ିଓ କରିବି? ରାତିରେ କିଛି ନାହିଁ, ଆସୁଛୁ, ରୋଷେଇ କରୁଛୁ, ଖାଉଛୁ, ପିଉଛୁ, ଶୋଇ ପଡ଼ୁଛୁ, ପୁଣି ସକାଳୁ ହେଉଛି, ଉଠୁଛୁ, ଯାଉଛୁ। ତ ଆଜି ମୋର ନାଇଟ୍ ସିଫ୍ଟ ଅଛି, ତ ସେଥିପାଇଁ ଆଜି ଟିକେ ଦିନ ବେଳେ ମୁଁ ଭିଡ଼ିଓ କରିବା ପାଇଁ ପଳେଇ ଆସିଲି। ଆଉ ଗୋଟେ ସପ୍ତାହ ହେଲାନି ମେଘ ପ୍ରବଳ ହେଉଛି, ମାନେ ଯାହାକି ଆମେ ଡ୍ୟୁଟି ଯିବା ବି ଅସମ୍ଭବ, ମାନେ ଯାଇତେ ବି ଇଚ୍ଛା ହେଉନଥାଏ। ତଥାପି କ'ଣ କରିବ, ଛତା ଧରିକି ଯାଇତେ ପଡ଼େ। ଆଉ ହୁଏତ ପାଠ ପଢ଼ିଥିଲେ ଆଜି ମୁଁ ବାହାରକୁ ଆସିନଥାନ୍ତି କାମ କରିବାକୁ। କ'ଣ କରିବ, मजदूरी है, काम करने का क्या करे। ଏମିତିନି ଆଉ ପାଠ ତ ହେଲାନି, କ'ଣ କରିବ? ବାହାରକୁ ଆସିବ, ଖଟିବ, କିଛି ତ ଗୋଟେ କରିବାକୁ ପଡ଼ିବ ନା। ଆସିଛୁ ମାନେ ବାହାରକୁ ଗୋଟେ କିଛି କରିକି ଯିବୁ। ଏମିତି ନାହିଁ ଖାଲି ଆସିଲୁ, ବାହାରେ ଏନ୍ଜୟ କଲୁ, ଖାଇଲୁ, ପିଇଲୁ, ପୁଣି ଘରକୁ ପଳେଇଗଲୁ, ସେମିତି ହେବନି। ଆସିଛୁ ମାନେ ଗୋଟେ କିଛି ଲକ୍ଷ୍ୟ ନେଇକି ଆସିଛୁ। ମୁଁ କେବେ ବାହାର ରାଜ୍ୟକୁ ଆସିନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ହେଲା କି। ମୁଁ ତ ମାନେ କ'ଣ କହିବି, ଏତେ ଦୂର ବି ଆସିଛି, ପୁଣି ମୁଁ ଏକା। ଫ୍ରେଣ୍ଡସ୍, ମୋର ବାହାର ରାଜ୍ୟରେ ଖଟିବାର ମାନେ ଏଇଆ କି ମୋର ପାଠ ହେଲାନି। ପାଠ ହେଉଥିଲା, କିନ୍ତୁ ମାନେ ମୋତେ ଯେତିକି ଘରେ ପଢ଼େଇବା କଥା ପଢ଼େଇ ପାରିଲେ। ତ ଯେହେତୁ ଘରର ଆର୍ଥିକ ପରିସ୍ଥିତି ବହୁତ ଖରାପ, ତ ମୋତେ ପଢ଼େଇ ପାରିଲେନି। ଆଉ ମୁଁ ବି ଚାହିଁଲିନି ଘର ଲୋକକୁ କଷ୍ଟ ଦେବା ପାଇଁ। ଯେତିକି ପଢ଼େଇ ପାରିଲେ ମୁଁ ପଢ଼ିଲି, ଯେତିକି ସାହାଯ୍ୟ, ଯେତିକି ମାନେ ତାଙ୍କ ଘର ହିସାବରେ କର୍ତ୍ତବ୍ୟ କରିବା କଥା କରିଲେ। ତ ମୁଁ ବି ଆଉ କଷ୍ଟ ଦେବା ପାଇଁ ଚାହିଁଲିନି। ତ ଲାଷ୍ଟରେ ମୁଁ କ'ଣ କଲି ନା, ମୁଁ ଭାବିନେଇ ଗଲି ବାହାର ରାଜ୍ୟରେ ଯାଇ ଖଟିବି, କିଛି ତ ନାହିଁ, ନିଜ ପାଇଁ କରିବି ଆଉ ଘର ପାଇଁ ବି କିଛି କରିବି। ସେଥିପାଇଁ ବାହାରକୁ ପଳେଇ ଆସିଲି। ତ ଏଇଠି ମୋତେ ଏବେ ବାହାରେ ଭଲ ଲାଗୁଛି ରହିବା, ପିଇବା, ଖାଇବା ଟିକେ ହୁଏ ତ କଷ୍ଟ ତ ହେଉଛି, ସେଇଟା ମୁଁ କହିପାରିବିନି। ତ ଏମିତିନି ଆଉ ଏପର୍ଯ୍ୟନ୍ତ ଆମେ ଖାଇନୁ, 11ଟା ହେଲାନି। ତ ଆମ ନାଇଟ୍ ସିଫ୍ଟ ପଡ଼ିଛି, ଆମେ ଖାଇବୁ, ଶୋଇବୁ, ପୁଣି ରାତି 11ଟା ବେଳେ ଡ୍ୟୁଟି ଅଛି। ମାନେ 6ଟା 7ଟା, ମାନେ ଯେ ନାହିଁ, 11ଟା ବେଳେ ଯିବ, 7ଟା ବେଳେ ଆସିବ। ମାନେ 11ଟା ବେଳେ କ'ଣ ଲୋକମାନେ ଶୋଇକି ଥରେ ଉଠି ସାରିବେନି, ଆମେ ସେତେବେଳେ ଡ୍ୟୁଟି ଯିବା। ଭାଇ, କ'ଣ କରିବ? 10ଟା ବେଳକୁ ଖାଇବ, 11ଟା ବେଳକୁ ଯିବ। ତ ଏଇ ଜାଗାଟା, ମୁଁ ଯେ ଜାଗାରେ ଏବେ ଅଛି, ବହୁତ ବଢ଼ିଆ ଲାଗୁଛି। ଦେଖ, ପୁରା ଏମିତିକି ଭିଉ ପୁରା ଦେଖିବ, ପୁରା ମସ୍ତ। ମୋତେ ତ ଖାଲି ଟିକେ ସିନେମେଟିକ୍ ଦରକାର ହୁଏ ସବୁବେଳେ, ପୁରା ଖୋଲା ଲାଇଫ୍, ଓ ସେଇଭଳିଆ ଜିଇତେ ଇଚ୍ଛା ହୁଏ। ଆଉ ମୋର ବେଶୀ ଲକ୍ଜରୀ ଲାଇଫ୍ ବି ଦରକାର ନାହିଁ, ବାସ୍ ମୋତେ ମିଡ଼ିଲ୍, ଖାଲି ମିଡ଼ିଲ୍, ଟିକେ ଟିକେ ଖୁସି, ଟିକେ ଟିକେ ଦୁଃଖ, ଟିକେ ଟିକେ କାନ୍ଦ, ସେଇଭଳିଆ। ଆଉ ସବୁକିଛି ଟିକେ ଟିକେ ଦରକାର, ବେଶୀ ଗଲେ ବେଶୀ ଖୁସିଟା ଭଲ ନାହିଁ। ତ ଗାଇଜ୍, ଆମ ରୁମ୍ ଆଡ଼େ ଆମେ ଏବେ ପହଞ୍ଚିଗଲୁ। ତ ଏବେ ଆମେ ଖାଇବୁ। ତ ଆଜି ଆମ ଖାଇବାରେ ହେଇଛି ପଖାଳ, ମାଛ ଭଜା। ଆଜି ସୋମବାର, ତଥାପି ଆମେ ପେଲିଦେବୁ। କାଲିକାର ମାଛ ଭଜାଟା ରହିଯାଇଥିଲା, ଆଉ ସେଇଟା କ'ଣ ପକେଇଦେବ ନା, ସେଇଟା ତ ଖାଇତେ ହେବ ନା। ଚାଲ, ମୁଁ ଦେଖାଉଛି ଆମେ କ'ଣ ଖାଉଛୁ କ'ଣ ନାହିଁ। ଆଉ ଖାଇବାଟା ଦେଖେଇବି ନା? ନା, ମୋଟେ ନାହିଁ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୋ ସବସ୍କ୍ରାଇବ୍ କରିବ।
କାହିଁକିନା ବହୁତ ଦିନ ହେଲା ଭିଡ଼ିଓ ପଡ଼ିନି, ଏବେ ପଡ଼ିବ ଗାଇଜ୍। ବାଞ୍ଛଲ ନା ଖସି ପଡ଼ିଥାନ୍ତି। ତ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍। ରହିଲି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖା ହେବା।